ହ୍ୟୁମାନଙ୍କ ମରିବା ପଛରେ ରହିଛି ଏହିମାନଙ୍କ ହାତ। ହ୍ୟୁମାନଙ୍କୁ ରେଷ୍ଟ ମିଳୁନଥିଲା, ଗୀତ ବୋଲିବା ପାଇଁ କରାଯାଉଥିଲା ବାଧ୍ୟ। ନା ମିଳୁଥିଲା ସଂସାର ସୁଖ, ନା ମିଳୁଥିଲା ଘରର ଶାନ୍ତି, ସବୁବେଳେ ଥିଲା ପ୍ରୋଗ୍ରାମ। ଟର୍ଚର ସହି ସହି ମେଡିକାଲରେ ଭର୍ତ୍ତି, ପରେ ମୃତ୍ୟୁ। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର, ହ୍ୟୁମାନଙ୍କୁ କିଏ ବା ନ ଜାଣିଛି? ସାରା ଓଡ଼ିଶାବାସୀ ହ୍ୟୁମାନଙ୍କ ଗୀତ ଶୁଣିବା ପାଇଁ ପାଗଳ ହୁଅନ୍ତି ଆଜ୍ଞା। ହେଲେ ହ୍ୟୁମାନ ଆଜି ଆମକୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସାରା ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି ହ୍ୟୁମାନଙ୍କୁ। ତାଙ୍କର ସ୍ୟାଡ୍ ସଙ୍ଗଠୁ ଆରମ୍ଭ କରି ରୋମାଣ୍ଟିକ୍ ସଙ୍ଗ ପର୍ଯ୍ୟନ୍ତ ସମସ୍ତେ ମଜିଯାଆନ୍ତି ତାଙ୍କ ଗୀତରେ। ହେଲେ ସେ ମୃତ୍ୟୁ ପଛରେ ଥିବା ବଡ଼ ରହସ୍ୟ ଆଜି ସାମ୍ନାକୁ ଆସିଛି। ଏହି ଦୁଇ ଜଣଙ୍କ ପାଇଁ ହ୍ୟୁମାନଙ୍କ ମୃତ୍ୟୁ ହୋଇଛି। ହ୍ୟୁମାନଙ୍କୁ ରୋଗ ହୋଇନଥିଲା ଆଜ୍ଞା, ଜାଣିଶୁଣି ରୋଗକୁ ଦେହକୁ ଡକାଯାଇଥିଲା। ସବୁବେଳେ ଥିଲା ହ୍ୟୁମାନଙ୍କ ପ୍ରୋଗ୍ରାମ। ହ୍ୟୁମାନଙ୍କ ମ୍ୟାନେଜର ରଖୁଥିଲେ ସବୁ ରାତିରେ ପ୍ରୋଗ୍ରାମ। ହ୍ୟୁମାନଙ୍କ ଗୋଟେ ରାତିରେ ମିଳୁଥିଲା ଲକ୍ଷ ଲକ୍ଷ ଟଙ୍କା, ଆଉ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଥିଲେ ମ୍ୟାନେଜର ଆଉ ହ୍ୟୁମାନ ସାଗର। ହେଲେ ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି। ହେଲେ ତାଙ୍କ ମା ଆଣିଛନ୍ତି ସାଂଘାତିକ ଅଭିଯୋଗ, ଯେଉଁ ଅଭିଯୋଗ ଶୁଣିବା ପରେ ଆପଣ ହୁଏତ ତାଜୁବ ହୋଇଯିବେ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ନା ମିଳୁଥିଲା ଘରର ଶାନ୍ତି, ନା ମିଳୁଥିଲା ସଂସାର ସୁଖ। ସ୍ତ୍ରୀ ଛୁଆ ସବୁ ଛାଡ଼ି ଚାଲିଯିବା ପରେ ହ୍ୟୁମାନ ପାଉଥିଲେ ବହୁତ କଷ୍ଟ। ତାପରେ ବି ମିଳୁଥିଲା ଆଜ୍ଞା ଗୀତ ବୋଲିବା ପାଇଁ ଟର୍ଚର। ସବୁଦିନ ସବୁ ରାତି ଥିଲା ହ୍ୟୁମାନଙ୍କର ପ୍ରୋଗ୍ରାମ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତି ହ୍ୟୁମାନ, କିନ୍ତୁ ନିଜ ଦେହକୁ ଜଗନ୍ତି ନାହିଁ। କାହିଁକି ନା ଟର୍ଚର ସହନ୍ତି ସେ ମ୍ୟାନେଜରଙ୍କ ଠାରୁ, ନିଜ ମ୍ୟାନେଜରଙ୍କ ଠାରୁ ସେ ଟର୍ଚର ପାଆନ୍ତି ଆଉ ସବୁବେଳେ ରାତିରେ କାନ୍ଦନ୍ତି। ଆଉ ସବୁବେଳେ ପ୍ରୋଗ୍ରାମ ସାରିବା ପରେ ମନେ ମନେ ଭାବନ୍ତି, ହେ ଭଗବାନ, ମୋତେ ମାରିଦିଅନ୍ତ, ମୁଁ ଖୁସିରେ ଉପରେ ରୁହନ୍ତି ଆପଣଙ୍କ ପାଖରେ। ହେଲେ ଆଜି ସବୁ କିଛି ଧରା ପଡ଼ିଯାଇଛି, ସବୁ କିଛି ଆଜି ପଦାକୁ ଆସିଛି ଆଜ୍ଞା। ଦର୍ଶକ ବନ୍ଧୁ, ହ୍ୟୁମାନ ସାଗର ଚାଲିଯିବାର 4 ଦିନ ବିତିଗଲାଣି, ହେଲେ ବିବାଦ ଥମିବାର ନାଁ ଧରୁନି। ଏବେ କିନ୍ତୁ ସାମ୍ନାକୁ ଆସିଗଲା ସବୁ ସତ, ଆଉ ଲୁଚି ରହିପାରିବେ ନାହିଁ ହ୍ୟୁମାନଙ୍କ ମ୍ୟାନେଜର। ସବୁଆଡ଼ୁ ଆସିଲାଣି ମାଳମାଳ ଅଭିଯୋଗ। ଜାଣିଶୁଣି ଏମିତି କରି ହ୍ୟୁମାନଙ୍କୁ ଆଜି ଏ ଦୁନିଆରୁ ବିଦା କରିଦେଲେ ତାଙ୍କ ଦୁଇ ମ୍ୟାନେଜର। ଦର୍ଶକ ବନ୍ଧୁ, ସେଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, ଯିଏକି ହ୍ୟୁମାନଙ୍କର ପଇସା ଖାଇ ଅଏସ କରୁଥିଲେ। ହେଲେ ସେଦିନ ଦିନେଶ ତାଙ୍କ ମାଆଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବାକୁ ବି ପଛାଇ ନଥିଲେ। ସେହି ଦିନେଶ ଓ ପ୍ରଶାନ୍ତ ଜାଣିଶୁଣି ହ୍ୟୁମାନଙ୍କୁ ମାରିଦେଇଥିବା ହ୍ୟୁମାନଙ୍କ ମା ସେଦିନ କହୁଥିଲେ। ଏବେ କିନ୍ତୁ ଦର୍ଶକ କହିଲେଣି, ସେଇ ମ୍ୟାନେଜର ପାଇଁ ହ୍ୟୁମାନ ଆଜି ଆମକୁ ଛାଡ଼ି ଚାଲିଗଲେ। ତାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିବା ସହ ବିଭିନ୍ନ ସଂଗଠନ ମଧ୍ୟ ଆଗକୁ ଆସିଲେଣି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତଙ୍କ ନାମରେ ଅଭିଯୋଗ ହୋଇଛି। କୋଶଳ ଦାବି ସଂଗଠନ ଓ ବିଭିନ୍ନ ସଂଗଠନ ପକ୍ଷରୁ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ ହୋଇସାରିଛି। ଅଭିଯୋଗକୁ ନେଇ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦିନେଶ ଓ ପ୍ରଶାନ୍ତ ଗିରଫ ହେବେ। ପୋଲିସ ତୁରନ୍ତ ଗିରଫ କରିବ ବୋଲି ଆଶଙ୍କା କରାଯାଉଛି। ସେଦିନ ହ୍ୟୁମାନଙ୍କ ମା ଯାହା ଯାହା ନାଁ ନେଇଥିଲେ, ସେଇମାନଙ୍କ ନାମରେ ଆଜି ଅଭିଯୋଗ ହୋଇଛି। ସମସ୍ତେ କହିଲେଣି, ଜାଣିଶୁଣି ହ୍ୟୁମାନଙ୍କୁ ମାରିଦେଲେ ତାଙ୍କ ଦୁଇ ମ୍ୟାନେଜର। ସବୁବେଳେ ପ୍ରୋଗ୍ରାମ ଦେଇ ଦେଇ ତାଙ୍କ ଦେହ ଖରାପ କରୁଥିଲେ ତାଙ୍କର ସେଇ ଦୁଇ ମ୍ୟାନେଜର। ଏବେ ଆଉ ଲୁଚି ଯାଇପାରିବେ ନାହିଁ ଦିନେଶ ଓ ପ୍ରଶାନ୍ତ। ନିଜେ ଏବେ ତାଙ୍କ ମୁହଁରୁ ମାନିବେ ସବୁ ସତ। ଖାଲି ଅପେକ୍ଷା, କେବେ ଗିରଫ ହେଉଛନ୍ତି ଦୁଇ ମ୍ୟାନେଜର ଦିନେଶ ଓ ପ୍ରଶାନ୍ତ, ଆଉ ହ୍ୟୁମାନଙ୍କ ଆତ୍ମାକୁ କେବେ ମିଳୁଛି ଶାନ୍ତି। ରିପୋର୍ଟ, ରସିଓ ଡିଜିଟାଲ।